ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ପାଠ ପଢାଇବା ବଦଳରେ ଶିକ୍ଷୟିତ୍ରୀ ବ୍ୟକ୍ତିଗତ କାମରେ ଲଗାଉଥିବା ଅଭିଯୋଗ ଆସିଛି। ଶିକ୍ଷୟିତ୍ରୀଙ୍କ ବଦଳି କରିବା ପାଇଁ ଅଭିଭାବକ ଗତ 15 ଦିନ ହେଲା ଦାବି କରିବା ସହିତ ସ୍କୁଲ ଗେଟ୍ରେ ତାଲା ପକାଇ ପ୍ରତିବାଦ କରିଥିଲେ। ଶେଷରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବ୍ଲକ ଶିକ୍ଷାଧିକାରୀ। ଶିକ୍ଷୟିତ୍ରୀଙ୍କର ବଦଳି କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ବ୍ଲକ ଅନ୍ତର୍ଗତ କିଲିଙ୍ଗା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଶିକ୍ଷୟିତ୍ରୀ ଅଳକା ଦାସଙ୍କୁ ବଦଳି କରାଯାଇଥିବା ବେଳେ ଲାଠିକଟା ବ୍ଲକ ଶିକ୍ଷାଧିକାରୀ ଆନ୍ଦୋଳନକାରୀ ଅଭିଭାବକଙ୍କୁ ଲିଖିତ ଚିଠି ଦେଖାଇବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
ଏଠି ରହିବା ପାଇଁ ଦେବୁ ନାହିଁ, ତାକୁ ଟ୍ରାନ୍ସଫର୍ କରାଯାଉ ଆଉ ରଜନୀ ଆଣ୍ଟି ଏଇଠି ରହିବେ। ଆଜି ଏଇ ଆମ କଥା ସେ ଆମ ଶୁଣୁନି, ଖାଲି ତାଙ୍କରି କଥାରେ ରହୁଛି।
ସେଇ ଗୋଡ଼ ହାତ ମାଲିସ କରାଉଛନ୍ତି, ଉଖୁଣି ଦେଖାଇବା ପାଇଁ ପଠାଉଛନ୍ତି, ଯାହା ବାରିରେ ଶାଗ ଅଛି ସେଇଟା ଆଣିବା ପାଇଁ କହୁଛନ୍ତି। ଆମେ ଛୁଆମାନଙ୍କୁ ପଢ଼େଇବା ପାଇଁ ପଠେଇଛୁ, ଆମେ କାମ କରିବା ପାଇଁ ପଠେଇନି।
15 ଦିନ ସମୟ ଦେଲୁ, କିନ୍ତୁ 15 ଦିନ ଭିତରେ ବି ଆମର ବିଓ ସାର୍ ବି କିଛି ରେସ୍ପନ୍ସ ନେଲେନି କି କିଛି କହିଲେନି। ସେଇଥିପାଇଁ ଆଜି ଆମେ ଆମର ଗାଁ ଲୋକମାନେ ସମସ୍ତେ ଆସିଲେ, SMC committee member ବି ଆସିଲେ ଆଉ ତାଲା ପକେଇଛୁ।
ମୁଁ ତାଙ୍କୁ ଅଲରେଡ଼ି ରିଲିଫ୍ କରିଦେଇଛି, ମୁଁ ଅର୍ଡ଼ର କରିଦେଇଛି, ସେ HM relief କରିଦେବେ ଆଜି। ସାର୍, ସେସବୁ ତ ଆମକୁ ଆକ୍ଚୁଆଲି କମିଟି ମେମ୍ବର କହିଥିଲେ, ଆକ୍ଚୁଆଲି ସିଏ କରିଛନ୍ତି କି ନ କରିଛନ୍ତି କିନ୍ତୁ ତା ମୋର ପ୍ରୁଫ୍ ନାହିଁ, କିନ୍ତୁ ସିଏ କଇଁଚ ବାଲାଟା ମୋ ପାଖରେ ପ୍ରୁଫ୍ ଅଛି, ସେ କଇଁଚ ଧରିଥିଲେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।